ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ମୁଁ ଏବେ ଝିଅକୁ ଗାଧୋଇ ଦେଇକି ଆଣିଲି ଆଉ ବ୍ରେକଫାଷ୍ଟ ବି ରେଡ଼ି କରିସାରିଛି, ସେ ଖିଆ ହେବ। ତ ବର୍ତ୍ତମାନ ବାବୁ ପୂଜା କରୁଛନ୍ତି। ମୁଁ ଯାଉଛି ଝିଅକୁ ଗାଧୋଇ ଦେଇକି ଆଇଲି, ତାକୁ ଡ୍ରେସ୍ ପିନ୍ଧେଇ ଡାକୁଛି, ସେ ଆସୁନି ଟୋଟାଲି, ଖାଲି ବୁଲୁଛି କ୍ରିକେଟ କ୍ରିକେଟ, ଧରା ଦଉନି ଟୋଟାଲି। ତ ମୁଁ ଯାଏ ତାକୁ ଡ୍ରେସ୍ ପିନ୍ଧେଇ ଦିଏ, ତାପରେ ଆଗକୁ ଦେଖେଇବି କ'ଣ କ'ଣ କରୁଛି। ଆଉ ମୁଁ ଆଜି ଭାତ ବି ବସେଇ ସାରିଛି, ଏଇଠି ଭାତ ବସିଛି। ଏବେ ଟିକେ ଚାହା ବସଉଛି, ଯାହାକି ମୁଁ ବ୍ରେକଫାଷ୍ଟ ମୁଁ କରିଥିଲି ମଟର ପରଟାକୁ ଚାହା ମୁଁ ବୁଡ଼େଇକି ଖାଇବି। ଚାହା ବସିଲା, ଏଇଠି ମୋ ଭାତ। ତ ମୋ ଚାହାଟା ହେଇଗଲାଣି, ଯାଉଛି ଖାଇବି। ଚାଲ ଖାଇବା। ଚାଇ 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 ଚାଇ।
ଜୟ।
ଚାଇ ଚାଇ।
ଜୟ ଜୟ। ଯା ଯା।
ଖାଇବୁ ଚାଇ?
ହଁ।
ହୁଁ, ତାହେଲେ ଚାଏ ଖାଇବ।
ଚାय।
ଆଉ ଛୋଟ ଛୁଆ ଚାଏ ଖାଆନ୍ତିନି।
ଚାय। ଚାय ଚାय।
ସକାଳୁ ସକାଳୁ କ'ଣ କରେଣ୍ଟ ପଳେଇଛି? ଆମେ ଖାଇ ପିଇ ସାରିଲୁଣୁ, ବାବୁ ବି ଯାଇସାରିଲେଣି। ସକାଳୁ କ'ଣ କରେଣ୍ଟଟା ପଳେଇଛି କେଜାଣି। ଯାହା ହଉ, ମୁଁ ମସଲା ଫସଲା ସବୁ ବାଟି ଦେଇଥିଲି।
ଦେଖ ଗରମ।
କ'ଣ କି ମୋ ମୁଣ୍ଡରେ ଆଇଲା, ମୁଁ ବାଟିଦେଲି, ନ ବାଟିଲେ ହଇରାଣ ହେଇଥାନ୍ତି। ତ ଆଜି ରୋଷେଇରେ ଛୁଇଁ ଆଳୁ ବାଇଗଣ ତରକାରୀ କରିବି, କଦଳୀ ଭାଜିବି। କଲରାଟା ଭାଜିଲି, କଲରାଟା ପୁରା ଖରାପ ହେଇଯାଇଥିଲା। ତ ଏଇଟା କ'ଣଟା ଏମିତି ଧରିଛି ରେ? ଏ ତେରିକା। ତ ସେୟା କରିବି, ଯାହା ମସଲା ଫସଲା ବାଟି। କରେଣ୍ଟ ନାହିଁ, କେତେବେଳେ ଆସିବ କେଜାଣି। ଭାବିଲି ଟିକେ କାମ ଫାମ ସରିକି ଶୋଇବି, ଟିକେ ଗଡ଼ପଡ଼େଇବି, କରେଣ୍ଟଟା ବି ପଳେଇଛି।
ଗଗ ଗଗଟା।
ସେ ପାଠ ପଢ଼ିବୁ, ଚାଲୁ ସୋନା।
ନାଇଁ।
ହଁ, ଚାଲ ପାଠ ପଢ଼ିବୁ।
ନା।
ଚାଲ ପାଠ ପଢ଼ିବୁ ଟିକେ, ABCD ଲେଖିଦେବୁ।
ନା।
ଚାଲ।
ନା।
ଟିକେ ଲେଖିଦେ।
ନା।
ଗଧି ହବୁ କିରେ?
ନା।
ପାଠ ପଢ଼ିବୁନୁ ତୁ? ସ୍କୁଲ ଯିବୁନୁ?
ନା।
ଆଚ୍ଛା, ସ୍କୁଲ ଯିବୁ ଯଦି ତ ପାଠ ପଢ଼ିବାକୁ ପଡ଼ିବ ନା।
ଆଉ ପାଠ ପଢ଼ିବ।
ତ ଆମର ଭାତଟା ହେଇଗଲାଣି, ଯାଉଛି ତରକାରୀଟା କରିବି। ଟାଇମ୍ ତ ହେଇନି ସ୍କୁଲ ଯିବା ପାଇଁ। ଯାଏଁ କର ସବୁ ରେଡ଼ି ରୁଡ଼ା କରେ। ଆଉ ଏ ସୋନା ନେଇକି ଆସିବି ତାକୁ। ଯା ଯୋଉଠି ଥିଲା ତାକୁ ରଖ। ତ ବାବୁ ଆଜି ସକାଳୁ ପରିବା ପତ୍ର ସବୁ ଆଣିଛନ୍ତି, ଏଇଠି ସବୁ ଗଦା ହେଇ, ତାକୁ ମୁଁ ରଖିବି ପୁଣି ରୋଷେଇବାସରେ ହେଇଥିଲା, ତାକୁ ସବୁ ରଖିବି, ରୋଷେଇବାସ ସାରେ, ତାପରେ ତାକୁ ରଖିବି ସବୁ। ଆଉ
ठीक है।
ଠିକ୍ ହେ। ଖେଳନା କେତେ ଗଦା ହେଇଛି।
ହଁ।
ହଁ।
ନା ନା
ହଁ, ତୁ ଆଉ ଖେଳନୁ ବୋଧେ।
ନା ନା ନା।
ମୋ ଅରେଞ୍ଜ ଚୋପାଟା ଆହୁରି ଶୁଖିବ ଟିକେ, ଖରା ଟିକେ ଟାଣ ହେଲେ ଶୁଖିବ। ତାକୁ ପୁଣି ଗୁଣ୍ଡ କରିବି। ଏଇଟା ଶୁଖିଗଲାଣି। ଉଲୁ ସୋନା, ଟିକେ ଏଇଟା ଘୁଞ୍ଚି ଆଣେ ଟିକେ। ହଁ, ଦେଖ କେତେ ବଡ଼ ଫୁଲ।
କିଏ ରଖିଛି?
କୋଉଟା ବାବା ରଖିଛନ୍ତି? ଚାଲ, ଠାକୁର ନେଇ ରଖିଦେବୁ ତ। ଚାଲ ନେଇ ଚାଲ, ନେଇ ଚାଲ, ନେଇ ଚାଲ। ବାବାଙ୍କର ମନେ ନାହିଁ ବୋଧେ।
ନା।
ହୁଁ, ରହ, ମୁଁ କହିଦଉଛି କୋଉଠି ରଖିବୁ। ରହ, ମୁଁ କହୁଛି କୋଉଠି ରଖିବୁ। ଚାଲ, ଖୋଲ ଖୋଲ ଖୋଲ। ଏଇ ସେ ଡବା ଉପରେ ରଖିଦେ, ଭୋଗ ଡବା ଉପରେ ରଖିଦେ। ହୁଁ, ଚଲ, କବାଟ ଦେଇଦେ। ହାତ ପିଇଯିବ। ହଁ, ଦେଇଦେ କବାଟ। ହଁ, ଗୁଡ୍ ଗର୍ଲ। କରେଣ୍ଟ ଆସୁ। ଆରେ, କରେଣ୍ଟଟା ଥିଲେ ସିନା ଟିଭିଟା ଆସିବ। କରେଣ୍ଟ ନଥିଲେ ଟିଭିଟା କେମିତି ଆସିବ କିରେ ବକି? ସ୍କୁଲରୁ ନେଇକି ଆସିଲେ ମୁଁ ତରକାରୀଟା ବସେଇ ଦେଇଥିଲି, ବନ୍ଦ କରିଦେଇ ପଳେଇଥିଲି। ଓଲା ଓଲା ଡ୍ରେସ୍ ହେଲା ତ ସେ ଗନ୍ଧା ବ୍ୟାଗ୍କୁ ନେଇକି ତା ବେଡ୍ ଉପରେ ଥୋଇ ଦେଉଛି। ବେଡ୍ ଉପରେ ତୁ ଶୋଉଛୁ ନା ରେ? ହୁଁ, ଆସ ଆସ। ସୋନା, କ'ଣ କରୁଥିଲୁ? ଶୁଇ ଦେଖୁଥିଲୁ। ତୁ କ'ଣ ହବୁ କି ବଡ଼ ହେଇକି? ନା ରହ, ସିଏ କହିବ। ବଡ଼ ହେଇକି କ'ଣ ହବୁ? ସିଏ କହିବ ର, କ'ଣ ହବୁ? ଏଇ ବାଡ଼େଇ ଦିଦି ଜାଣିଛୁ ନା?
ନା, ଡକ୍ଟର ମ୍ୟାନ୍ ନୁହଁ।
ଆଉ କ'ଣ ହବୁ ତାହେଲେ? ହଁ।
ପୋଲିସମ୍ୟାନ।
ଆଉ
ପୋଲିସ।
ଛୁଇଁ ଆଳୁ ବାଇଗଣ ସାରୁ ତରକାରୀ। ବଡ଼ି ତ ନାହିଁ, ସରିଯାଇଛି ମୋର। ଏ ଲାଉ ପାଇନାପଲଟା ଏମିତି ଦେଖାହୁଏ? ମୋତେ ଟିକେ କହିଲୁ। ପଡ଼ିଲେ ଫାଟିଯିବ।
ପାଇ।
ଟିକେ ସିଝିବ ଛୁଇଁ ଗୁଡ଼ା, ଟିକେ ସିଝିବ। ଇଏ କ'ଣ ଟୋପି ପିନ୍ଧିକି ବାବା?
ଫୁଲ ଫୁଲ ଫୁଲ।
ତୁ ଖାଇବୁ ନା ଖାଇବୁନୁ ସୋନା?
ନାଇଁ, ଏଇଟା।
ଓଲଟା ବିଜୁ ତା ଇଏଟା। ହଁ ହଁ, ବାସ୍ ବାସ୍, ଖା। କରେଣ୍ଟଟା କେତେବେଳେ ଆସିବ କେଜାଣି? ପକେଇବନି କାର୍ପେଟରେ। ସୋନା, ତୁ ଖାଇବୁ ନା ଖାଇବୁନୁ ମୋତେ ଟିକେ କହିଲୁ। ତ ମୁଁ ତ ଆଜି ଖାଇବି, କାରଣ କାଲି ଯେଉଁ ବିରିୟାନୀ କରିଥିଲି ସେ ଅଳ୍ପ ଟିକେ ବଞ୍ଚିଥିଲା, ତାକୁ ମୁଁ ରଖିଦେଇଛି, ତାକୁ ମୁଁ ଗରମ କରି ଖାଇଦେବି। ବାକି ଆଉ ସବୁ ଏମାନେ ସବୁ ଖାଇବେ। ଆଉ ଝିଅ ତାର କ୍ଷୀର ଭାତ ଖାଇବ କହୁଛି, ସେ ଖାଇବନି। ତରକାରୀଟା ରାଗ ହେଇନି, ଫିର୍ ବି ସେ ମନା କରୁଛି, କ୍ଷୀର ଭାତ ଖାଇବ। ଠିକ୍ ଅଛି, ତା ତରକାରୀରୁ ଆଳୁ ଫାଳୁ ଟିକେ ବାଛି ଦେଇଦେବି। ଆଉ ତ ତରକାରୀ ସିଝି ସାରିଲାଣି, ଖାଲି ଫୁଟେଇବି ପିଆଜ ତ ଖାଲି ଫୁଟେଇବି। ଆଉ ଏମିତି ଭାବରେ ଛୁଇଁ ଆଳୁ ବାଇଗଣ ତରକାରୀ ଖାଇବା ପୁରା ହାତ ଚାଟି ଖାଇବ।
ଦିଗି ଯାଉଛି।
ପ୍ୟାଣ୍ଟ ପିନ୍ଧ।
ସେଇ ଅପା ଚାଲୁଛି।
ହୁଁ, ବାବା ପାଣି ଢାଳିବୁ। କ'ଣ କହିଲୁ ସୋନା?
ଟିକେ ପାଣି ଢାଳିଛି ଟିକେ।
ହଉ, ଢାଳି। ତୁ ଯାହା ଖାଇବୁ ତୋତେ ଦେଇଛି, ଖାଇଲୁ ନା ଖାଇଲୁନୁ?
ନା, ଖାଇନି।
ମୁଁ ଯାଉଛି, ବାଡ଼ି ନେଇକି ଯାଉଛି। ଶୁଖିଲା ଲଙ୍କା, ତାପରେ ହେଲା ପଞ୍ଚ ଫୁଟଣ ଦେବା। ସବୁ ତ ମସଲାରେ ପଡ଼ିଛି, ବାସ୍ ଏଠି ଖାଲି ପିଆଜ ଫୁଟେଇବି। ବାସ୍। ପିଆଜ, ଲଙ୍କାଗୁଣ୍ଡ ଟିକେ, ବାସ୍। ଆଜି ଖରାଟା ଏତେ ଜୋର ହେଉଛି, କାରଣ ସକାଳୁ କୁହୁଡ଼ି ହେଇଥିଲା ବହୁତ ଜୋରସେ। ମୁଁ ମାନେ ଏଇ ପାଖ ପାଖ ଘର ବି ଦେଖାଯାଉନଥିଲା। ତ ଖରାଟା ସେମିତି ଟାଣ ଖରା। ତ ଏଇଠି ମୋ ତରକାରୀ ରେଡ଼ି। ଆଉ ଏଇଠି କଦଳୀ ଭଜା, ଏଇଠି ସକାଳେ ଭାଜିଥିଲି ଝୁଡ଼ଙ୍ଗ ଆଳୁ ଭଜା, ସେ ଟିକେ ଥୁଆ ହେଇଛି। ବାସ୍, ଖତମ। ଫ୍ରେଣ୍ଡସ୍, ମୁଁ ପାର୍ଲର ଆସିଛି ଟିକେ ଫେସିଆଲ୍ ହେବାକୁ। ଟାଇମ୍ ହେଉନଥିଲା ଆସିବାକୁ, ଆଜି ଟିକେ ଟାଇମ୍ ହେଇଛି। ଆଉ ଚାଲନ୍ତୁ। କେହି ନା ନା କି ସତରେ ନା କ'ଣ?
ହ୍ୟାଲୋ, ହେ ନା ଆମ ହିରୋଇନ୍। ହ୍ୟାଲୋ ଦିଦି, କେତେ ଦିନ ପରେ। ସୋ ଦିଦି ଟିକେ ବିଜି ଅଛନ୍ତି। ଦିଦିଙ୍କ କାମ ସରିଲା ପରେ ତାପରେ ମୋର କାମ ଷ୍ଟାର୍ଟ ହେବ। ସବୁ ଖୋଲି ଖାଲି ଦେଇ ଆସିଛି ଆଜି ମୁଁ। ହଁ, ଆଉ ଗୋଟେ କୋଉଟା?
ଏଇଠି ହ୍ୱାଇଟ୍ରେ ରେଡ୍।
ପକେଇ ଟିକେ ତମ ଉପରେ ଦେଖାଅ। ଏମିତି ସିମ୍ପଲ୍ ପକାଅ। ହୁଁ, ଆଉ ସେଇଟା ଗୋଟେ ସାଇଡ଼ରେ ପକାଅ।
ପକେଇଲେ ତ ତାହେଲେ ଗ୍ରୀନ୍ଟା ହିଁ ଠିକ୍ ଲାଗେ ମତେ ଲାଗୁଛି। ଗ୍ରୀନ୍।
ଗ୍ରୀନ୍ଟା କ'ଣ କହିଲ, ମାନେ ଟିକେ ଓଲ୍ଡ ହେଲା, ହ୍ୱାଇଟ୍ଟା ହିଁ ପିନ୍ଧ।
ପୁରୁଣା ଲାଗୁଛି ତ ସେଇ।
ଗ୍ରୀନ୍ଟା ଟିକେ ପୁରୁଣିଆ ପୁରୁଣିଆ ଲାଗୁଛି।
ହ୍ୱାଇଟ୍ ହିଁ ପିନ୍ଧ।
ଗୋଟେ କଥା କହିବାର ଅଛି, କହିବୁ। ଓହୋ, ତ ମୁଁ ଆସିଲିଣି ପାର୍ଲରରୁ। ଯାଇଥିଲି ପୁଅକୁ ସାଇକେଲ ଚଲେଇବାକୁ, ସେ ସାଇକେଲ ଚଲାଉଥିଲା, ମୁଁ ଠିଆ ହେଇଥିଲି। ଶୋଇଛନ୍ତି। ଯାଉଛି କ'ଣ ଟିକେ ଖାଇବା ପିଇବାକୁ ଦେବି, ତାପରେ ପାଠ ପଢ଼ିବ। ଆଉ ମ୍ୟାଡ଼ାମ୍ ଉଠିବନି କି? ସୋନୁ, ହେ ସୋନୁ, ଉଠିବନି କି ରେ? ଉଠିବୁନୁ? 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 ଶୋଇବୁ? ଉଠିବୁନୁ କି? ଉଠିବୁନୁ, ଉଠିବୁନୁ, ଉଠିବୁନୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.